କାରଣ ବିରୋଧୀ ଦଳ ଯଦି ସଶକ୍ତ ରହିବ, ଠିକଣା ଭାବରେ ତାର କାର୍ଯ୍ୟ ଦାୟିତ୍ୱ ତୁଲେଇବ, ତେବେ ସରକାର ମଧ୍ୟ ସ୍ୱେଚ୍ଛାଚାରୀ ହୋଇପାରିବେ ନାହିଁ। ଆପଣ ଯଦି ନିଜର କାମ ଠିକଣା ଭାବରେ କରିବେ, ଲୋକ ଆପଣଙ୍କର ଉପସ୍ଥିତିକୁ ଅନୁପସ୍ଥିତିକୁ ଅନୁଭବ କରିବେ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପୁଣି ଆଉ ଥରେ ବସେଇ ପାରନ୍ତି। ନା, ଦେଖନ୍ତୁ, ବିଜୁ ଜନତା ଦଳ 24 ବର୍ଷ କ୍ଷମତାରେ ରହିଲା ପରେ ବର୍ତ୍ତମାନ ବିରୋଧୀ ଦଳରେ ଆବିର୍ଭାବ ହେଇଛି। ଆଗରୁ କେବେ ବିରୋଧୀ ଦଳରେ ନଥିଲା। ଯେତେବେଳେ କ୍ଷମତାରୁ ଗଲା ପରେ ବିଜୁ ଜନତା ଦଳ ଭିତରେ ଗୋଟେ ଦୋଦୁଲ୍ୟମାନ ସ୍ଥିତି ଏବେ ପରିଲକ୍ଷିତ ହେଉଛି। ତାଙ୍କ ଦଳ ଭିତରେ ଗୋଟେ ବୁଝାମଣାର ଅଭାବ ରହିଲା ଭଳି ଲାଗୁଛି। ଦଳୀୟ କନ୍ଦଳ ରହିଛି, ଦଳର ନେତା ଦଳ ଛାଡ଼ୁଛନ୍ତି। ହଁ, ଏଭଳି ପରିସ୍ଥିତିରେ କାଲି ଯେଉଁ ସମାବେଶରେ, କାଲି ଯେଉଁ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କର ଭାଷଣ, ବିଜେଡ଼ି ସଭାପତିଙ୍କର ଭାଷଣ ନିଶ୍ଚିତ ଭାବରେ ତାଙ୍କ ଦଳର ନେତାମାନଙ୍କୁ, ଦଳର କର୍ମୀମାନଙ୍କୁ ଉତ୍ସାହିତ କରିପାରିବ। ହଁ, ଆଉ ସେ ଯେଉଁ ରାଜ୍ୟ ସମାଲୋଚନା ନିହାତି ଭାବରେ ରାଜ୍ୟ ସରକାରଙ୍କୁ ନ କଲେ ଦଳୀୟ କର୍ମୀ ଉତ୍ସାହିତ କେମିତି ହେବେ? ତେଣୁ ଦଳର କର୍ମୀଙ୍କୁ ଉତ୍ସାହିତ ରଖିବା ପାଇଁ ସେ କହିଛନ୍ତି, ଆମେ ହାରିନୁ, ଆମେ ହାରିନୁ କି ଆମକୁ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି। ତା ମାନେ କ'ଣ? ଆପଣ ହାରିଛନ୍ତି, ହାରିବାଟାକୁ ସ୍ୱୀକାର କରନ୍ତୁ। ଆପଣଙ୍କୁ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ଆପଣ ବିରୋଧୀ ଦଳ ଭୂମିକାକୁ ଠିକଣା ଭାବରେ ନିର୍ବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରନ୍ତୁ। ଆପଣଙ୍କ ଦଳର ସଂଗଠନକୁ ମଜବୁତ କରନ୍ତୁ। କାରଣ ହେଉଛି ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ସରକାରୀ ଦଳଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ବିରୋଧୀ ଦଳ ଯଦି ସଶକ୍ତ ରହିବ, ଠିକଣା ଭାବରେ ତାର କାର୍ଯ୍ୟ ଦାୟିତ୍ୱ ତୁଲେଇବ, ତେବେ ସରକାର ମଧ୍ୟ ସ୍ୱେଚ୍ଛାଚାରୀ ହୋଇପାରିବେ ନାହିଁ, ସରକାର ଜନବିରୋଧୀ ନୀତି ନେଇପାରିବେ ନାହିଁ। ତେଣୁ ରାଜ୍ୟବାସୀ ଏତେ ବର୍ଷ କ୍ଷମତା ତାଙ୍କୁ ଦେଲା ପରେ ଏବେ ଯେଉଁ ବିରୋଧୀ ଦଳ ଭୂମିକାଟି ଦେଇଛନ୍ତି, ତାକୁ ଆଶା କରିବା ନିଶ୍ଚିତ ଭାବରେ ତାଙ୍କ ଦଳକୁ ସଂଗଠିତ କରି, ତାଙ୍କ ଦଳର କର୍ମୀମାନଙ୍କୁ ମନୋବଳକୁ ବୃଦ୍ଧି କରି ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବର୍ତ୍ତମାନ କାର୍ଯ୍ୟ କରିବେ। ରାଜନୀତିରେ ହାର ଜିତ ସେ କହିଛନ୍ତି, ତାଙ୍କ ମିଛର ଆମେ ମୁକାବିଲା କରିପାରିଲୁ ନା। ଏ କଥା ବି ପାଣ୍ଡିଆନ କହିଥିଲେ। ଏ କଥା ବି ପାଣ୍ଡିଆନ ଯେତେବେଳେ ତାଙ୍କର ଶେଷ ମନ୍ତବ୍ୟ ଦେଇଥିଲେ, ସେଥିରେ ସେ କହିଥିଲେ ଯେ ବିରୋଧୀ ଦଳର ଯେଉଁ ବିଜେପିର ଯେଉଁ ଫଲ୍ସ କ୍ୟାମ୍ପେନ୍କୁ ଆମେ ମୁକାବିଲା କରିପାରିଲୁ ନାହିଁ। ହଁ, ସେଇଟାକୁ କାଲି ନବୀନ ବାବୁ ଦୋହରେଇଛନ୍ତି। जो जीता वही ସିକନ୍ଦର। ରାଜନୀତିରେ ଯିଏ ଯାହା କହୁଛନ୍ତି, ମନେକର ମୋହନ ମାନେ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା, ଚିଟଫଣ୍ଡ କଥା କହିଥିଲା, ସେମାନେ କ'ଣ ସବୁ କରିଦେଉଛନ୍ତି ନା କରିଦେଲେଣି? କିଛି କିଛି କରୁଛନ୍ତି, ଆଉ କିଛି ଅନେକ କରିବାକୁ ଅଛି। ତେଣୁ ଯିଏ ଯେମିତି ପ୍ରତିଶ୍ରୁତି ଦେଇକିରି ଲୋକଙ୍କର ମନ କିଣିପାରିଲା, ହଁ, ସେଥିରେ ଆପଣ ବିଫଳ ହେଇଛନ୍ତି, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ବିଫଳତାର ପର୍ଯ୍ୟାଲୋଚନା କରିକିରି, ରାଜନୀତିରେ ହାରଜିତ ଗୋଟେ ଗୋଟେ ଟଙ୍କାର ଦି ପାଖ ଭଳିଆ। ଆଜି ଯିଏ ରାଜା ରାମଚନ୍ଦ୍ର, କାଲି ସିଏ ଫକୀର। ତେଣୁ ଆପଣ ଯଦି ନିଜର କାମ ଠିକଣା ଭାବରେ କରିବେ, ଲୋକ ଆପଣଙ୍କର ଉପସ୍ଥିତିକୁ ଅନୁପସ୍ଥିତିକୁ ଅନୁଭବ କରିବେ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପୁଣି ଆଉ ଥରେ ବସେଇ ପାରନ୍ତି। ଯଦି ଆପଣ ଆପଣଙ୍କ ଦାୟିତ୍ୱ ଠିକଣା ଭାବରେ ନ କରିବେ, ଦଳ ଭିତରେ ଯେମିତି ଚାଲିଛି ସେମିତି ଅସ୍ଥିରତା ଜାରି ରହିବ, ତେବେ ଆପଣଙ୍କ ଦଳର, ବିଜୁ ଜନତା ଦଳର ଅସ୍ତିତ୍ୱ ପ୍ରତି ମଧ୍ୟ ସଙ୍କଟ ସୃଷ୍ଟି ହେବାର ଆଶଙ୍କାକୁ ଆପଣ ଏଡ଼େଇ ପାରିବେ ନାହିଁ।